ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ରାଜଗାଙ୍ଗପୁରର ଭାରତ ପ୍ରସିଦ୍ଧ ଘୋଘର ଶିବ ମନ୍ଦିରରେ ରାଜଗାଙ୍ଗପୁର ଅଞ୍ଚଳରୁ, ଜିଲ୍ଲାରୁ ତଥା ଜିଲ୍ଲା ବାହାରୁ ଅସଂଖ୍ୟ ଶ୍ରଦ୍ଧାଳୁ ଘୋଘରଧାମ ମନ୍ଦିରଠାରେ ଜଳାଭିଷେକ କରି ଘୋଘର ବାବାଙ୍କର ଆଶୀର୍ବାଦ ଭିକ୍ଷା ମାଗିଥିଲେ। ଉକ୍ତ ଶିବ ମନ୍ଦିର ଜାଗର ଉତ୍ସବରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସମାବେଶ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଜି ଘୋଘର ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗି ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ଥାନା ଓ କାଁସବାଲ ଫାଣ୍ଡି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଘୋଘରଧାମ ମନ୍ଦିର ପରିସରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।